କିଏ? ଜେଜେମା। ଆନି ବସିଛନ୍ ଆଉ ମୁଇଁ ବି ବସିଛେଁ ବେଲେ। ଆଉ ମୋ ଜେଜେମା ତେଲ ମଖେଇ ଦଉଛନ୍ ବେଲେ। ଆଉ ଆମେ କାଣା ଖାଇଲା କହିଦେ ଟିକେ। ସୁଜି ଉପମା ବେଲଦେ। ସୁଜି ଉପମା ଖାଇଲୁ ବେଲଦେ ତ। ଖାଇଲୁ। ଆଉ ଆମେ ଇଟା ବସିଛୁଁ ବେଲଦେ। ତୁଇ କେନ ବସିଛୁ କହିଦେ। କାର କୁଲେ କହିଦେ ବେଲେ କେନ? କାର କୁଲେ ବସିଛୁ ରେ ସୁନା? ଏ ମାମୁ କହିଦେ, ଶୁଣ ଶୁଣ, ମୋର ଆଡ଼େ ଶୁଣ। କାର କୁଲେ ବସିଛୁ?
ଖାବନି କାଁ କଲେ ଗା?
ଆଦି।
ଉଲି ଉଲା ଯାସି।
ଏ ଶୁଣ ଶୁଣ। ସେ ମାଲି ଗୁଟେ ଦେଖେଇ ଦେ। ମାଲି ଗୁଟେ ଯେନ୍ ପିନ୍ଧିଛୁ। ଇଟା ଯିବୁ? ହଁ, ଦେଖେଇ ଦେ ଟିକେ। କେନ୍ ଦେଇଛି ଦେଖେଇ ଦେ। ବାଲୁଲି ହେସି।
ଜଣ୍ଟ ନି ହେଇ ଆରୁ ବାଲୁଲି ହଉଛେ ବେଲେ।
ନାକ ଚିଚି ବାହାରୁଛେ। ଦିଅ ତ, ହେ ଟେବୁଲ ପେନ୍ ଅଛି, ଦିଅ ତ। ନାକେ ଚିଚି ବାହାରୁଛେ। ଦେଖ ନାକ ଦେଖ, ଏଇ। ଦେଖ, ପଇସା ବାହାର କଲା ରେ, ଇ ଟୁକେଲ। ଏଁ? ଏଁ? କାଣା ଘିନିଯିବୁ? ତେଲ୍? ତେଲ୍ କାଁ କର୍ମା? ଏଟା ତେଲ୍ ମାଖି ସାଇଲି ନା କାଁ ଯେ ମାମୁଁ ଖେଦେଲା କାଁ ଯେ ତେଲ୍। ଆଉ ତେଲ୍ କାଁ କର୍ମା? 5 ଟଙ୍କା କେ ଘିନବୁ? କାଣା 5 ଟଙ୍କା କେ ପାଇବୁ ଯେ? ନାଇଁ ଗୋ, ଆମେ ନୂଆ ତେଲ୍ ନି ଘିନୁ।
ସେନ୍ତା କରବୁ ତୋର ସଜା।
ହଁ। ନୂଆ ତେଲ୍ ଘିନବା 5 ଟଙ୍କା କେ ବି।
ଓ, କାଁ ତେଲ୍ ଘିନି ଯିମୁ?
ଏଇଟା ଡବା ତେଲ୍ ମଖାଲା କାଁ ଜେଜେମା?
ଏନ୍ତା ତେଲ୍ ଘିନି ଦେଇଛି।
ପଇସା ଥୁଇଦେମା। ହେଁ? କାଣା କାଣା ଘିନମା? କାଣା ଘିନମା ହେଟା ମା? ଶାଢ଼ୀ ଘିନମା, ଡ୍ରେସ୍ ଘିନମା।
ସେ ଉପରେ ବି ଇଟାକେ ମନ କରବା, ଇଟା ଭେନାଇ ଟିକେ ବାହାର କରିଥିସି କେନ?
ନା। ହାତ ପିନ୍ ପଡ଼ିଗଲା ଦେ ତ ଗୋ। ହଁ, ଦେ, କବାଟ ନେ। ଦୋ, ଦୋ। ହେଟା 5 ଟଙ୍କା ନେଇ ସେ, ହେଟା 500 ଟଙ୍କା। ହଁ, ଇଟା 100 ଟଙ୍କା। ହଁ। ପକେଇଦେଲୁ, ପଇସା ହିଁ ପକାସନ୍ କେ? ଜୁହାର କରସନ୍। ନେଇ, ହେଟା 100 ଟଙ୍କା। ହଁ। ହେଟା ଆଗଲପୁର ନ ଘିନମା। କାଣା ଘିନମା ଆଗଲପୁରେ କି? କାଣା ଘିନମା ଆଗଲପୁରେ? ସବୁ ପଇସା ଥୁଇଦେବୁ ଯେ, ଏନ୍ତା ଥୁଇସନ୍ କି ଭଲ୍ କରି ଥୁଇସନ୍? ଇନୁ ଏନ୍ତା ଭଲ୍ କରି ଥୁବୁ। ଇଟା ଇଥିରେ ଥୁଇଦେ ସବୁ। ଇଟା କେତେ ଟଙ୍କା କହ ତ? 5 ଟଙ୍କା, 500 ଟଙ୍କା। ଆ। କାହିଁ ଯିବୁ? ହେଁ?
ଆଗଲପୁର ଯିମୁ।
5 ଟଙ୍କା କାଣା ଘିନି ଯାଉଛୁ ପହେଲା ମତେ କହ ତେ।
ଆଗଲପୁର ଯିମୁ ଆମେ, ଆଗଲପୁର ଯିମୁ।
କାଣା ଘିନି ଯିବୁ 500, ହେଟା 5 ଟଙ୍କା କି 100 ଟଙ୍କା? ଆ ଦେ ଦଉଛେଁ।
ପଇସା ନେଇ କରି।
ଆ ଦେ ପଇସା ଦେମି, ଆ ଦେଖିଆ। କେନ୍ତା 5 ଟଙ୍କା ମାନେ ଅଛି।
ପକେଇ ଦେସି ରେ, ଝି ଯାଇ ତେଇ ନେସି ରେ, ଖେଲବା ଖେଲବା, ଏ ତ ଦାଦା କନ ବି ଆନସି କି ନି? ଖେଲବା ଖେଲବା ପକେଇ ଦେସି।
5 ଟଙ୍କା ମାନେ ଆ ଦେ, ଆ ଦେ, 5 ଟଙ୍କା ମାନେ ଅଛି କି? ଆ ଦେ। ଇହାଦେ ନି ଯାଉ ସେଟା, ମୁଇଁ ପୁରୀ ହେଇସାରିଲେ ଯିମା ମା। ହଁ, ବସ୍। ନେଇ ଆମେ ଯୋଉ ଦିଦି ସାଙ୍ଗେ, ଦିଦି ମାନଙ୍କର ସାଙ୍ଗେ ଗଲେ ସେମାନେ ସବୁ ଖାଇଦେବେ, ଦିଦି ମାନେ। ବିକି ଭାଇ ସାଙ୍ଗେ ଯିବୁ, ହେଁ? ମୁଁ ଯାଇছি ବିକି ଭାଇ କି ନି? ଆସୁ ଆଉ ଯିବୁ। ହେଁ? ହଁ। କାଣା ଘିନବୁ କି? 5 ଟଙ୍କାର କାଣା ଘିନବୁ? ମା ମାନଙ୍କର ସାଙ୍ଗେ ଯାଏସନ୍? ଭାତ ରାନ୍ଧେ। ମା ଭାତ ରାନ୍ଧିଲେ ଆମେ ଯିମା।
ଏ ଧର।
ଇଏ ବା ମୋର୍ ଶାଢ଼ୀ ହେଲେ ପିନ୍ଧିଦେତେ। ଦେଖ ତ, ଚୁରେଇ ନେଇଯାଇଛନ୍ କି ନି? ଚୁରେଇ ନେଇଛନ୍? କହ ତ। ହେନୁ ନେଲେ, ହେନୁ ନେଇଯାଇଛନ୍? କହି ତ ମୁଁ ଆନୁ ଶାଢ଼ୀ ଚୁରେଇ ନେଲ କେଁ ବୋଲ ତ।
ଚୁରି ନେଇଛନ୍? ମୁଁ ଆନି କାଣା ପିନ୍ଧବେ ବୋ? କାଁ ବୋଲୁଛନ୍ ସୁନା?
ବାପକେ ନି କହି ପାରିଲି ଶାଢ଼ୀ ପିନ୍ଧବ।
ହେନ୍ତା ବୋଲଛନ୍ ଯେ ମୁଁ ଆନିଟା ସେଟା ନେବ କେଁ ବୋ? ମୁଁ ଆନି କାଣା ପିନ୍ଧବେ ବୋଲି? କାଣା ଘିନ୍ମା? ହଁ। ଆଉ? ହଁ, ଆଉ ତୁଇ? ହଁ। ତ ଇଟା କିନି ଦେଖୁନ୍, ନିନି ପୁରା ସିରିୟସ୍ ହେଇଗଲା। ଆଗରୁ ତ ଦେଇ ସାରିଛେଁ, ଦେଖୁନ୍, ଦେଖିଥିବେ, ଯେନ୍ଟାକି ନିନି କେତେ ବଢ଼ିଆ ଖେଲୁଥିଲା। ଆଉ ସେଟା ଥିଲା ଆଗର ଦିନର ଭିଡ଼ିଓ, ଯେନ୍ଟାକି ଭାଇ ଜିଉନ୍ତିଆର ଆଗର ଦିନ, ଆଉ ସରି, ଭାଇ ଜିଉନ୍ତିଆର, ତାର୍ ମାନେ ଧୂପ୍ ଛିଆଲା ଦିନର ଭିଡ଼ିଓ। ଆଉ ତାର୍ପରେ କିନି ଇଟା ତାର୍ ଆର ଦିନ, ଯେନ୍ଟାକି କେତେ ତାରିଖ ପଡ଼ିଥିଲା କି 2, 3, 4 ତାରିଖର ଭିଡ଼ିଓ। 4 ତାରିଖ ଇଟା କିନି ନିନି ପୁରା ସିରିୟସ୍ ହେଇଗଲା। ଆଉ ତାହାକେ ନିଶ୍ୱାସ ନେବାର୍କେ ବି ପୁରା ପ୍ରୋବ୍ଲେମ୍ ହେଲା। ତ ସେଥିର୍ଲାଗି ବୋଲି ଇଟା ଆମେ ଆନିଛୁଁ ବରପାଲି। ଆଉ ବାଟନେ କିଛି ବି ଭିଡ଼ିଓ ନି କରିନୁ, ଆଉ ଟିକେ ଜଷ୍ଟ ଅକ୍ସିଜେନ୍ ତାର୍ ମାନେ କାଣା କି ଗ୍ୟାସ୍ ଦିଆହେଲା ବେଲେ ସେତ୍କି ବେଲକେ ଟିକେ ମୁଇଁ ଇଟା ଭିଡ଼ିଓ ଟିକେ କରିଦେଇଛେଁ। ଆଉ ନିନି କେନ୍ତା କରୁଛେ ଦେଖାମି ଘରେ ବୋଲି ଇଟା ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ତାର୍ ମାନେ ଦୁଃଖ ସୁଖ ସବୁ ତ ସେୟାର କରୁଛୁଁ, ଏଇଟା ବି ଯେହେତୁ ଆମର୍ ସାଙ୍ଗେ ହଉଛେ ଏଇ ଜିନିଷଟା, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲି ଭାବ।
ଦେଖ, ସିଧା ଅଛି କି ନି ଦେଖୁ ତ।
ଚପଲ ଇହାଦେ ଦୁଇଟା ଘିନମା ଚପଲ।
ଘିନିଯିମା? ହଁ, ଆଉ କାଣା ଗୁଟେ ଘିନିଦେମା।
ଓ ମାମା, ଓ ମାମା, ଓ ମାମା।
ସେ ଲଭଲି ବାଇଟା ଘିନିଦେମା। ହେଲା, ହେଲା, ସୁନା, ହେଲା, ହେଲା, ହେଲା। ହେଲା ମା, ହେଲା।
ଇମାନେ ଭଲ ଲୋକ ନୁହେଁ। ଇନକେ ଆସିଲେ ଇଞ୍ଜେକ୍ସନ ଚୁଲ୍ ଦଉଛନ୍। ଭଲ ଲୋକ ନୁହେଁ ସେଇମାନେ। ହେ, ହେ, ନେ ରେ, ନେ ରେ।
ଏ, ନି ପୁଛ, ନି ପୁଛ। ଦେ ଦେତା।
ଖାଲି ଦେ ଦେତା।
ଆଉ ଇଟା କିନି ତାର୍ ପରେ ବରପାଲିନୁ ଦେଖେଇ ସାରଲୁ। ଆଉ ସେନ ଯେନ୍ ଗ୍ୟାସ୍ ଦେଲେ କିନି ସେନ ବି ଟିକେ ତାର୍ ମାନେ ଟିକେ କମଲା, ଆଉ ଫିର୍ ଯେନ୍ଟା କି ସେଟା ହେଇଗଲା। ତ ଆମକୁ ଆଉ ଡକ୍ଟର କହିଲେ ଇନ କାଲ୍‌କେ ସକାଲୁ ଫିର୍ ଦେଖାବ, ଆଉ ଯଦି ସିରିୟସ୍ ହେଇଗଲେ ଫିର୍ ବରଗଡ଼ ନେଇଯିବ ବୋଲି କହିଲେ। ତ ଆମେ ଭାବଲୁ ଆସିଛୁ ପାଖ୍କେ, ତ ଆମେ ଦେଖେଇଦେମା ବରଗଡ଼ରେ, କେଁ ଆମେ ଫିର୍ ଇନ ଦେଖଉଥିମା ବୋଲି କହେଲୁ। ଆଉ ଇଟା ଡାଇରେକ୍ଟ ଫିର୍ ଇଟା ଆମେ ବରଗଡ଼ ଯାଉଛୁଁ। ତ କେଁ ହେଲେ କି ଫିର୍ ରାତି କେତେବେଲେ ଭଲ୍ ନି ଲାଗଲେ ଫିର୍ ଯଦି ଆମେ 50-60 କିଲୋମିଟର ବେଶୀ ହେବା, 60-70 କିଲୋମିଟର ଯଦି ନେଲା ବେଲକେ ଛୁଆର କଣ୍ଡିସନ୍ ତାର୍ ମାନେ ବହୁତ ସିରିୟସ୍ ହେଇଯିବା। ତ ଆମେ ଭାବଲୁ ଡରଲୁ ଟିକେ, ଆଉ ତାର୍ ପରେ ନେଇଯାଉଛୁଁ। ଆଉ ସେଟା ଥିଲା କାଣା କି ରାସ୍ତାର ଭିଡ଼ିଓ ଟିକେ ଇଟା କରିଦେଇଥିଲି। ଆଗରୁ ତ ମୁଇଁ କିଛି ବି ଘରୁ ବାହାରଲୁ କିଛି କିଛି ବି ହେନ୍ତା ଭିଡ଼ିଓ ନି କରିପାରିଲିନ, ନି କରବାର୍କେ ଇଚ୍ଛା ହିଁ ନି ଲାଗଲା। ତ ତାର୍ପରେ କିନି ଇଟା ଆମେ ପଲେଇ ଆସ୍ଲୁ। ଦେଖୁନ୍, ଇଟା ରାସ୍ତାରେ କିନି ଆସୁଥିଲୁ ଆଉ ଇଟା ମନ୍ଦିର ଯେନ୍ଟା କି କାଣା ମାନେ ପୂଜା ହଉଥିଲା, ନବଦୁର୍ଗାର କାଣା କାଣା ମାନେ କରାହଉଥିଲା, ବେଲେ ବହୁତ ବଢ଼ିଆ ଲାଗୁଥିଲା। ପୂଜା ମାନେ ଚାଲିଥାଏ ଯେ ଦୁର୍ଗା ମନ୍ଦିର ମାନକୁ। ତ ସେଟା ଟିକେ ଜଷ୍ଟ ଭିଡ଼ିଓ କରିଦେଲି। ଆଉ କେଁ ହେଲେ କି କିନି ନିନିର୍ କଣ୍ଡିସନ୍ ଟିକେ ଜଷ୍ଟ ଭଲ୍ ହେଇଥିଲା ବେଲେ ସେଟା ଟିକେ ଭିଡ଼ିଓ ଟିକେ କଲି, ନହେଲେ ତ ମତେ ମୁଇଁ ଘରୁ ବାହାରଲା ବେଲେ ବି ଭିଡ଼ିଓ କିଛି ବି ନି କରିପାରିଲି, ବିଲକୁଲ ବି ଭଲ୍ ନି ଲାଗୁଥାଇ। ନିନିର ଦେହ ଯେତେ ଖରାପ ଥିଲା ଯେ ପୁରା ସିରିୟସ୍ ବେଲେ କିନି ଯେନ୍ଟା କି ସିରିୟସ୍ କରସନ୍ ପୁରା ହେନ୍ତା ହିଁ ଥିଲା। ତ ଶାଢ଼ୀ ବି ଭଲସେ ନି ପିନ୍ଧିନ, ଯେନ୍ଟା ତାର୍ ମାନେ 5 ମିନିଟ୍ ଥି ମୁଇଁ ବାହାରି କରି ଆସିଛେଁ, ଆଉ ଜଲ୍ଦି ଜଲ୍ଦି ନ ପିନ୍ଧିକରି ପଲେଇ ଆସ୍ଲି। ଆଉ ଇଟା ଦେଖୁନ୍, କିଶୋରୀ ନର୍ସିଂ ହୋମ୍କେ ଆମେ ଫିର୍ ପଲେଇ ଆସ୍ଲୁ। ତ ଇନ କିନି କିଶୋରୀ ନର୍ସିଂ ହୋମ୍ରେ ଯେତେବେଲେ ଦେଖାଲୁ, ନିନିକେ ଆଡ଼ମିଟ୍ କରବାର୍ ଲାଗି କହିଲେ 5 ଦିନ। ବାକି ଆମେ ଫେର୍ ଗୁଟେ ଇନ ଟିକେ ଦେଖଲୁ, ଆଉ ଫେର୍ ଗୁଟେ ଡକ୍ଟର୍ ନ ଦେଖାମା କେ ବୋଲି ଭାବଲୁ, ଆଉ ଫେର୍ ଗୁଟେ ଡକ୍ଟର୍ ନିକେ ଗଲୁ। ଇଟା ଦେଖୁନ୍, ଆମେ ଫେର୍ ଗୁଟେ ଡକ୍ଟର୍ ନିକେ ଇଟା ଆସିଛୁଁ, ଆଉ ନିନି ଦେଖଲେ କେନ୍ତା ପୁରା କେନ୍ତା ହଉଛେ ଦେଖିପାରୁଥିବେ ଆପଣମାନେ। ଆଉ ଇ ଛୁଆ କିନି ଏତେ ପୁରା ଇଟା ଆଜି ଦେଖିଛନ୍ ଭିଡ଼ିଓରେ ବି, ମୋର୍ ଭାବିର ଭିଡ଼ିଓରେ ବି ଦେଖିଥିବେ ଆଉ ମୋର୍ ଭିଡ଼ିଓରେ ବି ଦେଖିଥିବେ, କେଁ ହେଲେ କି ନିନିର୍ ମୁହଁଟା ତାର୍ ମାନେ ବନ୍ଦ ନି ହୁଏ, ତାର୍ କଥାବାର୍ତ୍ତା ଭଲ୍ ଥିଲେ କିନି ଏତେ ପୁରା ଇଟା ଥିସି ଯେ ନି କହୁନ। ତ ସେ ଛୁଆ ଯଦି ଯେତେବେଲକେ ପୁରା ଚୁପ୍ ପଡ଼ିଦେବା କେନ୍ତା ଲାଗ୍ବା। ତ ଇଟା ଦେଖୁନ୍, ତାର୍ ମାମା ନ ପାଇ ହେଇଛେ, ସରି, ଇଟା 3 ନମ୍ବର, ସରି, 4 ନମ୍ବର ହସ୍ପିଟାଲକେ ଯେତେବେଲକେ ପହଞ୍ଚିଲୁ, ଇଟା ଟିକେ ଜଷ୍ଟ ଭଲ୍ ହେଇଥିଲା, ଟିକେ ଭଲ୍ ହେଇଥିଲା। ତ ଇଟା ଦେଖୁନ୍, 4 ନମ୍ବର ହସ୍ପିଟାଲ ପହଞ୍ଚି ସାରିଥିଲୁନ। ଆଉ ପହଲା ତ ବରପାଲି ଗଲୁ, ତାର୍ ପରେ ଗଲୁ କିଶୋରୀ ନର୍ସିଂ ହୋମ୍, ତାର୍ ପରେ ଗଲୁ କାଣା କି ଅର୍ଜୁନ ମେହେର। ତ କେନ୍ସି ଜାଗାରେ ଆମକୁ ଭଲ୍ ନି ଲାଗଲା, ଆଉ ଅର୍ଜୁନ ମେହେର ନ ନମ୍ବର ହିଁ ନି ପାଇଲୁ। ତାର୍ ପରେ ଆମେ ଇଟା ସତ୍ୟଜିତ ସାହୁ ଡକ୍ଟର ତାଙ୍କର୍ ପାଖ୍କେ ଇଟା ଆସ୍ଲୁ। ତ ବହୁତ ବଢ଼ିଆ ଡକ୍ଟର, ଆଉ କିନି ଆମକୁ ଦେଖେଇକରି ବି ଭଲ୍ ଲାଗଲା। ଯେନ୍ ଜାଗାରେ ତାର୍ ମାନେ ଡକ୍ଟର ଯେନ୍ତା ଦେଖିଲେ ଯେ ଟ୍ରିଟମେଣ୍ଟ କଲେ ଯେ ବହୁତ ବଢ଼ିଆ ଲାଗଲା ଆମକୁ, ଆଉ ନିନି ବି ପୁରା ଭଲ୍ ହେଇଗଲା। ଦେଖୁନ୍, ଯେନ୍ତା କି ଗ୍ୟାସ୍ ଟିକେ ଫେର୍ ଭରିଦେଲେ ଆଉ ଦେଇଦେଲେ। ତ ଯେତେବେଲେ କିନି ଗ୍ୟାସ୍ ଟିକେ ଦେଲେ, ତ ସେତେବେଲୁନୁ ନିନି ଟିକେ ପୁରା ଭଲ୍ ଲାଗଲା। ଆଉ ଟିକେ ପୁରା ଆଉ ଭଲ୍ ହେବା କେଁ, ଯେତେ ସିରିୟସ୍ ହେଇଥିଲା ତାର୍ନୁ ଟିକେ ଭଲ୍ ହେଇଗଲା। ତ ଏଇଟା ଦେଖୁନ୍, ତାର୍ ମାମାନ ପାଇ ହେଇକରିକିନି ଯେନ୍ଟା କହେଲେ ଶୁନୁଥିଲା, ବାକି ତାର୍ ମୁହଁନୁ କଥାଟା ନି ବାହାରୁଥାଇ, ପୁରା ଚୁପ୍ ପଡ଼ି ଦଉଥିଲା। ତ ଆମକୁ ତ କିନି କେନ୍ତା ଲାଗି ଯାଉଥିଲା ଯେ ନି କହୁନ। ଆମେ ପୁରା ସମସ୍ତେ ପୁରା ଘର ଯାଇକିରି କିନି ଇଟା ଲାଗିଗଲା, ଟିକେ ବି ଭଲ୍ ନାଇଁ ଲାଗଲା ଛୁଆର୍ ଲାଗି। ଆଉ ଇନ ଦେଖି ସାରଲୁ ଆଉ ସତ୍ୟଜିତ ସାହୁନ ଦେଖେଇ ସାରଲୁ, ଆଉ ବହୁତ ବଢ଼ିଆ ଡକ୍ଟରଟେ ଅନ୍, ଭଲ୍ ଲାଗଲା ତାକର୍ ଟ୍ରିଟମେଣ୍ଟ ସବୁ। ତ ସେନ ଦେଖେଇ ସାରଲା ପରେ ଯାଇକି ନିନିର ତାର୍ ମାନେ ତାର୍ ମୁହଁନୁ କଥା ବାହାରିଛେ ଆଉ କେତେ ବଢ଼ିଆ କରୁଛେ ଯେ ଭିଡ଼ିଓ ଦେଖିଲେ ଆପଣମାନେ ବି କେତେ ସିରିୟସ୍ ଥିଲା ଛୁଆ ଆଉ କେତେ ବଢ଼ିଆ ଜଲ୍ଦି ହେଇଗଲା, ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ।
ଦେଖାବ, କେନ୍ତା କରବା।
ଆଜମା, ଆଜମା। ଆଜମା। ଖୁସି ତୁମେ ବାଟେ ଦେଖିଯିମା, ଖୁସି।
ମୁଇଁ ଫେର୍ ଯିମି ଯେ, ମୁଇଁ ଫେର୍ ଯିମି।
ମାମୁଁ ଗାଁ ହେଇଛି।
ଏ ପାପା ଏନେ ମୁଇଁ ଯିମି ଯେ। ଏ ବେଟା, ତୋତେ କାଣା ନେଇଦେମି ମୁଇଁ କହ ତ? ଯିମା, ତୋତେ କାଣା ନେଇଦେମି କହ ତ? ଯିମା, ଯିମା। କେନ୍କେ ଯିବ? ତୋତେ କାଣା ଘିନିଦେମି ରେ ବେଟା, କାଣା ଘିନିଦେମି? ହାଁ? ତୋତେ କାଣା ଘିନିଦେମି କହ? ଆପଲ୍ ନାଇଁ, ଚପଲ ଘିନିଦେମି କି ଡ୍ରେସ୍ ଘିନିଦେମି, କାଣା ଘିନିଦେମି ରେ ବେଟା? କାଣା ଘିନିଦେମି? ଚପଲ ଘିନିଦେମି? ହାଁ?
ଆଜି ମା, ଏବେ ନି ଯିବା, ଆସ ମା।
ଏଟା ବର୍ଷା ହେବା, ଦେଖ, ବର୍ଷା ହେବା।
ହଁ ମା, ଫେର୍ ଉଷୋ ବି ମା।
ଫେର୍, ଫେର୍ ମା ବୋଲ।
ଫେର୍ ମା, ଉଷୋ ଘିନି କରି ମା, ଉଷୋ ଘିନି କରି।
ଉଷୋ ଘିନି କରି ଆକୁଛେ ଫେର୍ କେ।
ଉଷୋ ଘିନି କରି ଆମର। ତୁଇ ଆଗେ ଦେଖ। ବେଲେ ତ ସସ୍ମିତା ପଲାବେ କେ?
ମୁଇଁ ଯାଉଛେ, ଚାଲ ଯିମା।
ମା ପଲେଇଛି ରେ ବେଟା।
ଆର୍ ପଲାଲେ ଦେଖ।
ତ ଦେଖିଲେ ଫ୍ରେଣ୍ଡସ୍, କେନ୍ତା କରୁଛେ ନିନି ଯେ, ଆଉ ତାର୍ ମମିକେ, ତାର୍ ବଡ଼ ମମିକେ ପୁରା ନି ଛାଡ଼ୁଥାଇ। ଆଉ ନିଜର୍ ଲୋକକେ କିନି ହେନ୍ତା ହିଁ ଲାଗ୍ସି। ଆଉ ଦୁଃଖ ଟାଇମ୍କେ ତ ପୁରା ନିଜର୍ ଲୋକ୍ ହିଁ ସବୁବେଲେ ତାର୍ ମାନେ ମନେ ପଡ଼ସନ୍। ଆଉ ଇମାନେ ଯେତେବେଲେ ଗାଁ ଆସିଛନ୍ କିନି 8-10 ଦିନ, 8, ହଁ, 7, 8, 5-6 ଦିନ ହେଇଯାଇଥିଲା ନ ତାହାକୁ ବି। ତ ଏଇଟା କିନି ବହୁତଟେ ନିନି କାନ୍ଦୁଥିଲା, ମୋର୍ ମମି ନିକେ ଯିମି, ମମି ନିକେ ଯିମି ବୋଲି। ତ ଆମେ ତାହାକେ ବୁଝେଇ ବୁଝା କରି, ଏ ମା ଚାଲ୍, ତୋର୍ ମମି ତୋର୍ ଆମର୍ ପଛେ ପଛେ ଆସ୍ବେ ଆଉ ଗାଡ଼ିରେ ବାନ୍ତି କରସନ୍ ବୋଲି କେତେ ବୁଝାଲୁ ବେଲେ କିନି ସେ ପୁରା କେତେ ଦୁରିଆ ତ କାନ୍ଦି କାନ୍ଦି ଗଲା, ମୋ ମମି ଯିମି, ମମି ଯିମି ବୋଲି। ତ ନିଜର୍ ଲୋକକୁ ହେନ୍ତା ଲାଗ୍ସି ଦୁଃଖ ଟାଇମ୍କେ। ତ ସବୁବେଲେ ନ ଦୁଃଖର୍ ବଲିକେ ସବୁବେଲେ ସେ ତାର୍ ମମି ବାପା, ବଡ଼ ମମି ବଡ଼ ବାପା ଚାଲିଥିସି ନ। ତ ହେନ୍ତା କରି ବୁଝେଇକରି ଆନ୍ଲୁ। ଆଉ ତାର୍ପରେ କିନି ପଲେଇ ଆସ୍ଲୁ ଆମେ ଗୁଟେ ମନ୍ଦିର୍କେ, ଯେନ୍ଟା କି ମୁଇଁ ମାନସିକ କରି ଯାଇଥିଲି ଗଲା ବେଲେ ନିନି ଲାଗି। ତ ସେଟା ଆସ୍ଲା ବେଲେ ଏଇଟା ଫିର୍ ଆମେ ଗୁଟେ ମନ୍ଦିର୍, ଫଲସା ତଲିଆନ୍ ମନ୍ଦିର୍ ଅଛେ। ତ ଏଇଟା କିନି ଇନ ସତେ ଲୋକ୍ କହେସନ୍, ମୁଇଁ ତ କିଛି ବି ନି ଜାନିଥାଇ। ଆଉ ମତେ ଲାଗଲା ଏଜ୍ ମା'ଙ୍କର ତାର୍ ମାନେ ମୁଇଁ ଯେନ୍ଟା ବି ମାଗ୍ଲି, ମାନସିକ କଲି, ଏଜ୍ ମୋର୍ ପୂରଣ ହେଲା। ତ ସେଥିର୍ ଲାଗି ବୋଲିକିନି ଆସ୍ଲା ବେଲେ ସନ୍ଧ୍ୟା ପୁରା ଅନ୍ଧାର ହେଇଯାଇଥିଲା ନ, ତଥାପି ବି ଅଟକି କରି ଦେମା ମୁଇଁ ଯେନ୍ଟା ବଧିଆ କରି କରି ଯାଇଛେଁ, ମାନସିକ କରି କରି ଯାଇଥିଲି, ସେଥିର୍ ଲାଗି ଇଟା ଅଟକି କରି ଫିର୍ ଆମେ ଇଟା ପୂଜା ଟିକେ କରଛୁଁ। ଆଉ ଭଲ୍ ଲାଗଲା ତାର୍ ମାନେ ପୂଜା କରି କରି। ଆର୍ ମତେ ପୁରା ସତ୍ ଲାଗଲା ଯେ ଫଲସା ତଲିଆନ୍ ତାର୍ ମାନେ କିନି ଭଲ୍ ଅଛନ୍, ତାର୍ ମାନେ କିନି ଆମର୍ କାଣା କି ବିଶ୍ୱାସଟା ମତେ ଲାଗିଗଲା ପୁରା। ତ ଆପଣମାନେ ବି ଆସ୍ବେ ମନ୍ଦିର୍କେ, ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ବଢ଼ିଆ ପୂଜା ବି କରୁଛନ୍। ତ ନିନି ଇଟା ସବୁଆଡ଼େ ମୁଡ଼ିଆ ମାରୁଥିଲା ଆଉ ଆମେ ବି ପୂଜା ପୂଜି କଲୁ।